ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲା ତାଳଚେର ଖବର। ବିଭିନ୍ନ ପୂଜା ମଣ୍ଡପରେ ବିଘ୍ନ ବିନାଶକ ପୂଜା ପାଇଥାନ୍ତି, କିନ୍ତୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ତାଳଚେରର ପ୍ରସିଦ୍ଧ ଗଣେଶ ପୂଜା ଆଡ଼ମ୍ବରରେ ପାଳନ କରିବା ବନ୍ଦ ହୋଇଯାଇଛି। ତାଳଚେର ଗଣେଶ ପୂଜାରେ ଜନସାଧାରଣଙ୍କଠାରୁ ଆରମ୍ଭ କରି ବିଭିନ୍ନ ବାଜାର, ଲାଇଟ୍, ବିଭିନ୍ନ ଦୋକାନ ବଜାର ଓ ବିଭିନ୍ନ ସାଜସଜାରେ ତାଳଚେର ସହର ଝଲସି ଉଠିଥାନ୍ତା, କିନ୍ତୁ ଏହି ବର୍ଷ ଏହା ସମ୍ଭବ ହୋଇପାରିନାହିଁ। ଆଜି ଯେଉଁ ସ୍ଥାନରେ ଜନଗହଳିରେ ପୂର୍ଣ୍ଣ ହୋଇଥାନ୍ତା, ସେହି ସ୍ଥାନ ସମ୍ପୂର୍ଣ୍ଣ ଶୂନଶାନ। ଏହି ପ୍ରସିଦ୍ଧ ଗଣେଶ ପୂଜାରେ 40ରୁ 50 ମେଢ଼ ହେବା ସହ ସମ୍ପୂର୍ଣ୍ଣ ସହର ଦୋକାନ ବଜାର ଓ ବାଜା ଲାଇଟ୍ରେ ପୂରି ଉଠେ, ଯାହାଫଳରେ ବିଭିନ୍ନ ସ୍ଥାନରୁ ଆସିଥିବା ପର୍ଯ୍ୟଟକ ଏହି ପ୍ରସିଦ୍ଧ ଗଣେଶ ପୂଜାର ଆନନ୍ଦ ନେଇପାରନ୍ତି। ସରକାରଙ୍କ ନିୟମ ଅନୁସାରେ ସବୁ ବନ୍ଦ ହେବା ଫଳରେ ଲୋକଙ୍କ ମନ ଦୁଃଖରେ ସମ୍ପୂର୍ଣ୍ଣ ଭରିଯାଇଛି। ତାଳଚେରରେ ଗଣେଶ ପୂଜା ହେଉନଥିବା ଫଳରେ କୌଣସି ମେଢ଼ ହେଉନାହିଁ, ତେଣୁ କାରିଗର ଓ ତାଙ୍କ ପରିବାରମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କୌଣସି ଦୋକାନ ବଜାର ପାଇଁ ଏବର୍ଷ ଅନୁମତି ମିଳିନାହିଁ। ବିଭିନ୍ନ ବ୍ୟବସାୟୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କରୋନା ମହାମାରୀ ପାଇଁ ଗଣେଶ ପୂଜା ବନ୍ଦ ହେବା ଫଳରେ ବିଭିନ୍ନ ପୂଜା ମଣ୍ଡପ କର୍ମକର୍ତ୍ତା ଓ ବୃଦ୍ଧଠାରୁ ଆରମ୍ଭ କରି ଜନସାଧାରଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ। ଏହିପରି ଆଜି ତାଳଚେର ସମସ୍ତ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କଠାରୁ ଶୁଣିବାକୁ ମିଳୁଛି ଏକ 50 ବର୍ଷର ପରମ୍ପରା ଭାଙ୍ଗିଲା।
ସାର୍, କ'ଣ ଆଜି ଗଣେଶ ପୂଜା ବିଷୟରେ, ଆମର ଏଇଟା କେଉଁ ବଜାର ଆଉ କ'ଣ ଟିକେ ଏଇ ବିଷୟରେ ଆପଣ ଟିକେ କୁହନ୍ତୁ।
ଏଇଟା ହେଉଛି ବଉଳ ଛକ ରାଜପାଟି ଗଣେଶ ପୂଜା କମିଟି, ଯେଉଁଟାକି ତାଳଚେର ଅଞ୍ଚଳର ସବୁଠୁ ପୁରୁଣା ଗଣେଶ ପୂଜା କମିଟି ଏବଂ ତାଳଚେର ମ୍ୟୁନିସିପାଲିଟି ଅଞ୍ଚଳର ଏଇଟା ହେଉଛି ସାଂସ୍କୃତିକ କେନ୍ଦ୍ର ଏବଂ ସାମାଜିକ କେନ୍ଦ୍ର, ଯେଉଁଟାକି ପୂର୍ବରୁ ଏହା ରାଜଧାନୀ ବୋଲି ସମସ୍ତେ କହୁଥିଲେ, ବଉଳ ଛକ ରାଜଧାନୀ। ଏଣୁ ସାଂସ୍କୃତିକ କେନ୍ଦ୍ର ଯୋଗୁଁ ତାକୁ ବଉଳ ଛକ ରାଜଧାନୀ ବୋଲି କହୁଥିଲେ। ସବୁ ପ୍ରକାର ଏଠି ମୂର୍ତ୍ତି ସାଜସଜ୍ଜା ଏବଂ ପ୍ରସେସନରେ ଯେଉଁ ମେଲଣ ପଡ଼ିଆକୁ ଯାଏ, ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା ବଉଳ ଛକ ରାଜପାଟିର। ଏଣୁ ବର୍ତ୍ତମାନ କରୋନା ସମୟରେ ଯେଉଁ କଟକଣା ଲାଗିଛି, ତଥାପି କେବଳ ପୂଜାକୁ ବଞ୍ଚାଇବା ପାଇଁ ବଉଳ ଛକ ରାଜପାଟିର ସମସ୍ତ କର୍ମକର୍ତ୍ତାମାନେ କେବଳ ପୂଜା କରିଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ।
ଗଣେଶ ପୂଜା ଆପଣଙ୍କର ଏଠି ପୁରା ଅନ୍ଧାର ସୁନସାନ ହେଇଛି, କ'ଣ ଆପଣ କହିବେ ଏ ବିଷୟରେ ଆଉ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ତାଳଚେରର ଜଣେ ପୁରୁଣା ଲଜ୍ ମାଲିକ। ହନୁମାନ ପଡ଼ାରେ ଗଣେଶ ପୂଜା ଆଜିକୁ 30-35 ବର୍ଷ ଦେଖି ଆସୁଛି। ଚିତ୍ରକୂଟ ଆଉ ହନୁମାନପଡ଼ା ଆଉ ରାମଚନ୍ଦ୍ର ବଜାର ମଝିରେ ଏଇ ଯେଉଁ ଛକରେ ମୁଁ ଠିଆ ହେଇଛି, ସେ ଗୋଟେ ଜାକଜମର ଛକ। ବହୁତ ଦୋକାନ ବଜାର ଆସେ, ବହୁତ ଦୋକାନ ବଜାରରେ କାରବାର ହୁଏ, କିନ୍ତୁ ଆଜି ଲାଇଟ୍ ନାହିଁ, ଗେଟ୍ ନାହିଁ, ଷ୍ଟେଜ୍ ନାହିଁ। ଗଣେଶ ପୂଜାର କିଛି ପୁରା ଘର ଘର ଭିତରେ ଘଣ୍ଟି ଟିକେ ଟିକେ।
ପରମ୍ପରା ଗଣେଶ ପୂଜା ଉପରେ ପରମ୍ପରା ଆମର ଚାଲି ଆସୁଛି। ଏଇ ବର୍ଷ ପୂଜା ଭଳି ଲାଗୁନାହିଁ, ଯେହେତୁ କୋଭିଡ଼ କଟକଣା ସତ୍ତ୍ୱେ ଆମେ ଯାହିତାରେ ଆସ୍ଥାନରେ ଗଣେଶ ମହାପ୍ରଭୁଙ୍କୁ ବସେଇଛୁ, କିନ୍ତୁ ଯେଉଁ ଚାକଚକ୍ୟରେ ଆମେ ଗଣେଶ ପୂଜା ଦେଖି ଆସୁଛେ, ଏଇ ବର୍ଷ ପୂଜା ଉପଲକ୍ଷେ ବନ୍ଧୁବାନ୍ଧବ ଗୋଟେ ଆସିକିରି ଗୋଟେ ଯାତ୍ରା ମୀନା ବଜାର ପଡ଼େ, ଦୋଳି ହୁଏ, ଚାରିଆଡ଼େ ଲାଇଟ୍ ଆଲୋକମାଳାରେ ସଜା ହୁଏ। ଏଇ ବର୍ଷ ସେଟା ଦେଖିବାକୁ ପଡ଼ୁନି, ବହୁତ ଦୁଃଖ ଲାଗୁଛି ଏଇ ବର୍ଷ।
ପରିଚୟଟା, ଆପଣ କେଉଁ ବଜାରର ଅଛନ୍ତି?
ମୁଁ କାରିଗରପଡ଼ା ଗଣେଶ ପୂଜା କମିଟିର ସାଧାରଣ ସମ୍ପାଦକ ଅଛି।
କ'ଣ ଆଜି ଗଣେଶ ପୂଜା ବିଷୟରେ ଆପଣ ତ କେତେ ଜାକଜମକରେ ମେଢ଼ କରନ୍ତି, ଆଜି ଛୋଟ ମେଢ଼ କରିଛନ୍ତି, ଏଥିପାଇଁ କ'ଣ ଆପଣଙ୍କ ମନ ଭିତରେ ଅଛି ପ୍ରତିକ୍ରିୟା ଅଛି?
ପ୍ରତିବର୍ଷ ଆମେ ମହା ଜାକଜମକରେ କରୁ, କିନ୍ତୁ ଏ ବର୍ଷ କରୋନା ପାଇଁ ଆମେ ଏହାକୁ ନିରାଡମ୍ବର ଭାବରେ କରୁଛୁ। ପ୍ରଶାସନ ନିୟମ ମାନିଛୁ ଆଉ ମାନେ ସୋସିଆଲ ଡିଷ୍ଟାନ୍ସ ରଖି ପୂଜା କରିଛୁ ଏବଂ ସମସ୍ତ ଜାଗା ନିୟମକୁ ମାନିଛୁ ଆମେ।
ଆପଣଙ୍କ ବଜାରର ନାଁ କ'ଣ ଅଛି?
କାରିଗରପଡ଼ା ଗଣେଶ ପୂଜା କମିଟି।
ଆପଣଙ୍କ ପରିଚୟଟା?
ମୁଁ ସାଧାରଣ ସମ୍ପାଦକ ସଞ୍ଜୟ ମହାପାତ୍ର।
ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।